ବାଦଲକୁ ହାତରେ ଧରିବାର ମୁଁ ଆଜି ଫିଲ୍ କଲି। ଲିଟରାଲି ଆପଣଙ୍କୁ ମାନେ ଜନ୍ନତ ଫିଲ୍ ଆସିବ, ଜନ୍ନତ। କେତେ ପାଖରେ କହିଲେ ବାଦଲ ଅଛି, ପୁରା ପାଖରେ, ପୁରା ପାଖରେ। ମନୁ ଟେମ୍ପଲ, ମନୁ କନେକ୍ସନ। ସାଙ୍ଗମାନେ, ଏଇଟା ବି ଗୋଟେ ଭ୍ୟୁ ପଏଣ୍ଟ ମନାଲିର, ତ ଦେଖିପାରୁଥିବେ କେତେ ବଢ଼ିଆ ଏପଟେ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ବାବୁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ତ ଜାଣିଥିବେ, ମୁଁ ଏବେ ମନାଲିରେ ଷ୍ଟେ କରିଛି, ତ କିଛି ଦିନ ଏଠି ରହିବି। ସୋ ମୁଁ ଭାବିଛି କି ଯେତିକି ଦିନ ବି ରହିବି, day 1, day 2, day 3, ଯେତିକି ଦିନ ବି ରହିଲି, ତାର ବ୍ଲଗ୍ ଆଣିବି, day 1, day 2, day 3। ମୁଁ କାଲି ଆସିକି ପହଞ୍ଚିଲି, ବହୁତ ଟାୟାର୍ଡ଼ ହେଇଯାଇଥିଲି। ସୋ କାଲି ମୁଁ ଶୋଇଛି 12ଟାରୁ ଯେ ଉଠିଲା ବେଳକୁ 7ଟା, ସନ୍ଧ୍ୟା 7ଟା ହେଇଗଲାଣି। ଦେନ୍ ଆଉ କିଛି ମାନେ ଜାଗା ସେମିତି ସ୍ପେସିଆଲି ବୁଲି ପାରିଲିନି, ସୋ କିଛି ବ୍ଲଗ୍ ବି ଆଣିପାରିଲିନି। ତ ଆଜି ମୁଁ ମର୍ଣ୍ଣିଂରୁ ଉଠି ଯାଇଛି, ମର୍ଣ୍ଣିଂ କ'ଣ 8ଟା ହେଇଗଲାଣି, ଉଠି ଯାଇଛି। ଆଣ୍ଡ ଆଜି ହିଁ ମୁଁ ଡେ ୱାନ୍ର ବ୍ଲଗ୍ ଷ୍ଟାର୍ଟ କରିବି। ଏବେ ଜଷ୍ଟ ଉଠିଲି, ମୁଁ ଯାଉଛି ଫ୍ରେଶ୍ ଫ୍ରେଶ୍ ହେବି, ଦେନ୍ ବ୍ରେକଫାଷ୍ଟ କରିବି, ଦେନ୍ ରେଡ଼ି ହେବି, ଦେନ୍ ବାହାରକୁ ଯିବି ବୁଲିବା ପାଇଁ। ଆଣ୍ଡ ଆପଣମାନେ ବି ମୋ ସହିତ ବୁଲି ପାରିବେ। ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଯିବି। ଯେଉଁ ବି ଲୋକେସନ୍ ଗଲେ ମୁଁ ଆପଣମାନଙ୍କୁ ସିଓର ବ୍ଲଗ୍ରେ ଆଣିବି, ଶୋ କରିବି। ମୁଁ ଏକୁଟିଆ ଯେହେତୁ ସବୁ କିଛି ସେଲ୍ଫିରେ ଆଣ୍ଡ ବ୍ୟାକ୍ କ୍ୟାମେରାରେ ଟ୍ରାଏ କରିବି। ଆଣ୍ଡ ବହୁତ ହି ସ୍ପେସିଆଲ୍ ହେବ ଆଜି ବ୍ଲଗ୍ଟା। ଆପଣମାନେ ମୋ ସହିତ ଷ୍ଟେ ରୁହନ୍ତୁ, ମନାଲିର ସବୁ ଜାଗା ବୁଲି ପାରିବେ। Let's see. Guys, ଦେଖିପାରୁଥିବେ, ଇଏ ହେଉଛି ମୋ ରୁମ୍ କଣ୍ଡିସନ୍, ବହୁତ ହି ଖରାପ ହେଇକି ପଡ଼ିଛି। ଆଣ୍ଡ ବାଲକୁନିର ଭ୍ୟୁ ଦେଖିପାରୁଥିବେ। ମାନେ ମୁଁ ଯେତେବେଳେ ସକାଳେ ଉଠିଲି, ବାଦଲ ପଶିଯାଇଛି ପୁରା ଆମ ବାଲକୁନି ଭିତରେ। ଦେଖିପାରୁଥିବେ, ପୁରା ପାଖରେ ବାଦଲ। ମାନେ ଏବେ ନେଇଥିଲି 7ଟା, ସେଇ ଉଠିବା ଟାଇମ୍ରେ ଏଇ ଭିତରେ ହିଁ ବାଦଲ ପଶିଯାଇଥିଲା। ମାନେ ଏତିକି ଏତିକି ହାଇଟ୍ରେ ପୁରା ଥିଲା ଏଇଭଳିଆ। ଦେଖିପାରୁଥିବେ, ସେପଟେ ଯେମିତି ଭ୍ୟୁ ଅଛି, ଏପଟେ ବି ଏକ୍ଜାକ୍ଟଲି ସେମ୍ ଭ୍ୟୁ ଅଛି। ବଟ୍ ମୁଁ ଏପଟେ ଯେହେତୁ ଅଛି, ଜାଣିପାରିବିନି। ବହୁତ ହି ବଢ଼ିଆ। ଏମିତି କେବେ ଫିଲ୍ କରି କରି ଗାଇଜ୍, ଏମିତି କେବେ ଫିଲ୍ କରିଛନ୍ତି କି ବାଦଲକୁ ହାତରେ ଧରିବାର? ମୁଁ ଆଜି ଫିଲ୍ କଲି ବାଦଲକୁ ହାତରେ ଧରିବାର। କାଲି ମର୍ଣ୍ଣିଂରେ ବି ସେମିତି ହବ। ତ କାଲି ମର୍ଣ୍ଣିଂରେ ବି ମୁଁ ଆପଣଙ୍କୁ ଟ୍ରାଏ କରିବି, ବଟ୍ କିଛି ଆସୁନି, ପୁରା ଧୂଆଁ ଧୂଆଁ ଦେଖାଯାଉଛି, ଆପଣମାନେ ବି କିଛି ଦେଖିପାରିବେନି। ତ ଦେଖିପାରୁଥିବେ, ବାଦଲ ପୁରା ପାଖରେ, ଆପଣମାନେ ବି ହାତରେ ତାକୁ ଧରିକି ଫିଲ୍ କରିପାରିବେ। ଗାଇଜ୍, ମୁଁ ଗାଧେଇବା ପାଇଁ ଯାଉଥିଲି, ଫ୍ରେଶ୍ ହେବା ପାଇଁ, ବଟ୍ ସେ ଆଣିକି ଏବେ ବ୍ରେକଫାଷ୍ଟ ଦେଲେ। ତ ବ୍ରେକଫାଷ୍ଟରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି ମୁଁ। ବଟ୍ ଏଠି ତ ମୋଷ୍ଟଲି ସମସ୍ତେ ପରଠାକୁ ଆଚାର ଖାଇ ଦେଉଛନ୍ତି, ଦହି ଖାଇ ଦେଉଛନ୍ତି। ବଟ୍ ଆମର କ'ଣ ପରଠା ସହିତ କିଛି ଗୋଟେ ଆଇଟମ୍ ଦରକାର ହେଉଛି, ଲାଇକ୍ ଭଜା ହଉ କି କିଛି ଟାଇପ୍ର କଷା କଷି ଆଇଟମ୍ ହଉ କି ଯାହା ବି ହଉ ଦରକାର ହେଉଛି। ବଟ୍ ଏଠି ସେମିତି କିଛି ବି ନାହିଁ। ପରଟା ଦହି, ପରଟା ଆଚାର। ବଟ୍ ନାଇଁ, ଆଉ ଗୋଟେ କଥା ହେଉଛି, ତାଙ୍କର ପରଟା ସହିତ ମାନେ ଭିତରେ ଏମିତି ରହୁଛି, ଯେମିତି ଆମର ଆଳୁ ପରଟା ହେଇଗଲା, ସେଇଠି ଏଇଠି ତା ଭିତରେ ବହୁତ ସାରା ଆଇଟମ୍ ରହୁଛି, ତ ସେଥିପାଇଁ ସେ ଖାଇ ଦେଉଛନ୍ତି। ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ଅଛି ବ୍ରେକଫାଷ୍ଟରେ। ଦେଖିପାରୁଥିବେ, ଟିକେ ଅସନା ମସନା ହେଇକି ଅଛି, ତ ମୁଁ କହିଦେବି, ସେଠି ୱାଶ୍ କରିନେବେ। ଏଇଟା ଅଛି, ଚାହା ଅଛି, ପରଟା, ଆଚାର, ବାସ୍ ଯାହା କହିଲି ସେୟା ହିଁ ଅଛି। ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିକି ମୋତେ ରେଡ଼ି ହେଇକି ବାହାରିବାର ବି ଅଛି। ତ ସାଙ୍ଗମାନେ, ମୁଁ ଫାଇନାଲି ରେଡ଼ି ହେଇଯାଇଛି ଯିବା ପାଇଁ ବୁଲିବାକୁ ଆଣ୍ଡ ବ୍ଲଗ୍ ବି ବନେଇବି। ମୁଁ ଜଷ୍ଟ ପୂର୍ବରୁ କହିଥିଲି। This is my final look. ଦେଖା ହେବା ବ୍ଲଗ୍ରେ। ତ ମୁଁ ସବୁ ରେଡ଼ି କରିଦେଇଛି ଆଣ୍ଡ ଯିବି ଏବେ ବାହାରିକି। ଗାଡ଼ି ଚାବି, This is my ଗାଡ଼ି କି ବ୍ୟାଗ୍। ପରଫ୍ୟୁମ୍ ଟିକେ ପକେଇଦେବା, perfume, perfume. Bella Vita. Okay guys, let's go. ତ ସାଙ୍ଗମାନେ, ଇଏ ହେଉଛି ମୋ ଗାଡ଼ି। ଏଇଟା ଏଠୁ ରେଣ୍ଟରେ ନେଇଛି ଆଣ୍ଡ ଏଇଥିରେ ହିଁ ମୁଁ ବୁଲିବି ଆଜିକୁ। ଯେତେ ଦିନ ବି ବୁଲିବା କଥା, ଏ ଗାଡ଼ିରେ ମୁଁ ବୁଲିବି। ତ ଚାଲନ୍ତୁ, ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ଯିବା। ଗଲେ ସେ ଜାଗାକୁ ଦେଖିବା ଡାଇରେକ୍ଟ। Let's go. ତ ଗାଇଜ୍, ମୁଁ ପହଞ୍ଚି ଯାଇଛି ଆସିକି ଗୋଟେ ବହୁତ ହି ବଢ଼ିଆ ଜାଗାରେ, ଯାହା ନାଁ ହେଉଛି ମନାଲି ଭ୍ୟୁ ପଏଣ୍ଟ। ମାନେ ଏଇ ପଏଣ୍ଟରେ ଠିଆ ହେଲେ ମନାଲିର ପୁରା 70-80% ଦେଖାଯାଏ ଭ୍ୟୁ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ସେ ଭ୍ୟୁଟା ଦେଖାଉଛି। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ ସିଓର ଜଣେଇବେ ଲୋକେସନଟା କେଉଁ ଟାଇପ୍ର ଲାଗୁଛି ଆଉ କ'ଣ ଫିଲ୍ ହେଉଛି ଦେଖି। ତ ଗାଇଜ୍, ଦେଖନ୍ତୁ ଲୋକେସନ୍ ହେଉଛି ମନାଲି ଭ୍ୟୁ ପଏଣ୍ଟ। ଏଠି ମନାଲିର ପୁରା 80%, 70% ଦେଖାଯାଉଛି ଆପ୍ରୋକ୍ସ। ଏଇଟା ହେଉଛି ମନାଲି ବସଷ୍ଟାଣ୍ଡ।
Private bus stand. And ସେଟା ତ ହିଲ୍ ଷ୍ଟେସନ୍ ଦେଖିପାରୁଥିବେ। ଏଇଟା ଗୋଟେ ବି ପୁରା ଗାଁ। ଆଣ୍ଡ ଦେଖନ୍ତୁ, ପୁରା ଅଲଗା ଟାଇପ୍ର ଲୋକେସନ୍। କ୍ୟାମେରାରେ ଏତେ ଭଲ ଭାବରେ ଦେଖାଯାଉନି, ବଟ୍ ନିଜ ଆଖିରେ ଦେଖିଲେ ଜାଣିପାରିବ। What a location! ଆଉ ଆଗକୁ ଯାଇ ହେବନି, ସେଇଟା ଆଲାଉ ନାହିଁ, because ସେଠି ବର୍ଷା ପାଇଁ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ସେଥିପାଇଁ ଆଲାଉ ନାହିଁ। ତ ସେଠି ଗୋଟେ ନଦୀ ବି ଅଛି, ଯାଉଛି ଛୋଟ ନଦୀଟେ। And ଚାଲନ୍ତୁ। ଗାଇଜ୍, ଲୋକେସନଟା କେମିତି ଲାଗିଲା? ଇଚ୍ଛା ହେଉଛି ନା ଆପଣମାନଙ୍କୁ ଆସିବା ପାଇଁ? ତ କିଛି ଟେନସନ୍ ନାହିଁ, ମୋ ସହିତ ବୁଲି ନିଅନ୍ତୁ। ଆପଣମାନେ ନେକ୍ସଟ ଯେବେ ଆସିବେ, ଆପଣମାନଙ୍କୁ ଇଜି ହେବ ବୁଲିବା ପାଇଁ। ତ କମେଣ୍ଟରେ ତ ନିହାତି ଜଣେଇବେ ଲୋକେସନଟା କେମିତି ଲାଗୁଛି। ଚାଲନ୍ତୁ, ଆଗକୁ ଆହୁରି ଜାଗା ଯିବା, ବୁଲିବା। ସାଙ୍ଗମାନେ, ଚାଲନ୍ତୁ ଯିବା ଗୋଟେ ନୂଆ ଜାଗାକୁ, ପୁଣି ବୁଲିବା। ଏଠି ଭାଇ, ଗାଡ଼ି ସହିତ ଘରୁ ବାହାରିବ ମାନେ ହେଲମେଟ୍ କମ୍ପଲସରି। କେଉଁଠି ବି ତମେ ମାନେ କ'ଣ କହିଲ, ଲୁଚିକି ବଞ୍ଚି ପାରିବନି। ମାନେ ଗଳି ଗଳିରେ ପୋଲିସ ବୁଲୁଛନ୍ତି। ସୋ ବି କେୟାରଫୁଲ୍। ଯଦି ଗାଡ଼ି ନେଉଛନ୍ତି, ତା ସହିତ ହେଲମେଟ୍ ବି ନିଅନ୍ତୁ ଆଉ ହେଲମେଟ୍ ବି ପିନ୍ଧନ୍ତୁ। ତ ଆପଣମାନେ ଏମିତିରେ ବି ଆପଣମାନେ ସେଫ୍ ରହିବେ ହେଲମେଟ୍ ପିନ୍ଧିଲେ, because ଏଇଟା ଯେହେତୁ ଘାଟି ଏରିଆ, ଇନକେସ୍ କିଛି ବି ହେଇପାରେ। ତ ଫାର୍ଷ୍ଟ କଥା ହେଉଛି, ଆପଣମାନେ ସେଫ୍ଟିରେ ରହିପାରିବେ ହେଲମେଟ୍ ଦ୍ୱାରା ଆଉ ଏଇଠି ପୋଲିସ ଫାଇନ୍ ଚକ୍କରରୁ ବି ବଞ୍ଚିପାରିବେ। ଗାଇଜ୍, ଦେଖିପାରୁଥିବେ, ଏଇଟା ଗୋଟେ ଛୋଟିଆ ମାର୍କେଟଟା। ଆଉ ଏଠାକାର ଲୋକାଲିଟି ଆଉ କେମିତି କ'ଣ ରହୁଛନ୍ତି ଦେଖନ୍ତୁ। ଏସବୁ ତାଙ୍କ ଘର, ଏଇଟା ତାଙ୍କର ମାର୍କେଟ, ଏଇଟା ତାଙ୍କ ହସ୍ପିଟାଲ ଏଇଟା। ଆଣ୍ଡ ଦେଖ କେମିତି ପାହାଡ଼ ଉପରେ, ତା ଉପରେ, ତା ଉପରେ, ତା ଉପରେ ଘର ଅଛି। ପାହାଡ଼ ଉପରକୁ ଦେଖନ୍ତୁ ଭାଇ, ଗାଡ଼ି ଗଡ଼ି ଯାଉଛି। One second. Guys, ଏଇଠୁ ଆମର ଷ୍ଟାର୍ଟ ହେଉଛି ଓଲ୍ଡ ମନାଲି କୁଲ୍ଲୁ ଗାଁ, ମାନେ ଆଦର୍ଶ ଗାଁ ଓଲ୍ଡ ମନାଲି କୁଲ୍ଲୁ। ଏଇଟା ଗୋଟେ ଗାଁଟା ବହୁତ ମାନେ ତାକୁ କୁହାଯାଏ ଓଲ୍ଡ ମନାଲି ବୋଲି। ଏଇଠୁ ମନାଲିର ଆଧିପତ୍ୟ ସ୍ଥାପତ୍ୟ ଏଇଠୁ ଷ୍ଟାର୍ଟ ହେଇଥିଲା, ଓଲ୍ଡ ମନାଲି। ଚାଲନ୍ତୁ, ଆମେ ଭିତରକୁ ଯିବା। ମୁଁ ଯେହେତୁ ଗାଡ଼ି ଚଲାଉଛି, ଗୋଟେ ହାତରେ କ୍ୟାମେରା ମାନେ ଫୋନ୍ ଧରିକି ଗାଡ଼ି ଚଲେଇବାଟା ଇମ୍ପସିବଲ୍, because ମାନେ ୱାନ୍ ବାଇ ରୋଡ଼, ତ ଗୋଟେ ରୋଡ଼ରେ ଯିବା ଆସିବା ହେଉଛି। ତ ମୁଁ ଡାଇରେକ୍ଟ ଆପଣଙ୍କୁ ଲୋକେସନରେ ଯାଇକି ଦେଖେଇବି। ତ ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ଓଲ୍ଡ ମନାଲି। ଆଉ ଗୋଟେ ଏଇଠି ଗୋଟେ ଛୋଟ ରିଭରଟେ ଅଛି, ଦେଖନ୍ତୁ। ତ କେତେ ବହୁତ ହି ମସ୍ତ ଲୋକେସନ ୟାର, ପୁରା ଥଣ୍ଡା ଥଣ୍ଡା ପବନ, ତା ସହିତ ନେଚରର view. I love guys. Finally ମାନେ ଲାଇଫର ଯେତେ ବି ଆପଣମାନଙ୍କର ଡିପ୍ରେସନ, ଫ୍ରଷ୍ଟ୍ରେସନ ଅଛି ନା, ସବୁଠୁ ବେଷ୍ଟ ସଲ୍ୟୁସନ ହେଉଛି ଆପଣ ନିଜ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଏଇ ଟାଇପ୍ର ପ୍ଲେସ୍ରେ। ଲିଟରାଲି ଆପଣଙ୍କୁ ମାନେ ଜନ୍ନତ ଫିଲ୍ ଆସିବ, ଜନ୍ନତ। ମାନେ କ'ଣ କହିବି, ବହୁତ ହି ବଢ଼ିଆ ଲାଗୁଛି ଏଇଭଳିଆ ଲୋକେସନକୁ ଆସିକି ମୋତେ। ଫାଇନାଲି ମାନେ ମୋତେ କେମିତି ଫିଲ୍ ହେଉଛି, ଯେମିତିକି ମୁଁ ମାନେ ଆମ ଏଠି ମାନେ ଇଣ୍ଡିଆରେ ଜନ୍ନତକୁ ପାଇଯାଇଛି ଲିଟରାଲି। ତ ଆପଣମାନେ ବି ସିଓର ଆସନ୍ତୁ ବୁଲିବା ପାଇଁ ଏଇଭଳିଆ ପ୍ଲେସ୍କୁ। ମୋର ତ ବହୁତ ହି ଫେଭରେଟ୍ ଏଇ ଟାଇପ୍ର ପ୍ଲେସ୍। ବର୍ଷା ହେଇଗଲା, ବର୍ଷା ହେଇଗଲା, ସେଥିପାଇଁ ଏଠି ଟିକେ ରହିଯାଇଛି। ତ ଆମେ ଯିବା ଏବେ ଗୋଟେ ମନ୍ଦିର, ସ୍ପେଶାଲ ମନ୍ଦିର ଦେଖିବା। ଯିବା ପରେ ଜଣାପଡ଼ିବ କେଉଁ ମନ୍ଦିର। ସେ ମନ୍ଦିର ନାଁ ସହିତ ମୋର କନେକ୍ସନ୍ ଅଛି, ଯେଉଁଟାକି ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଗଲା ପରେ ଜଣାପଡ଼ିବ। ହେଲମେଟ୍ ଏଥିପାଇଁ ମୁଁ କ୍ୟାରି କରିଛି। ଦେଖିପାରୁଛନ୍ତି, ସେଠି ପୋଲିସ ଧରିଛି ଗୋଟେ ଜଣକୁ, ହେଲମେଟ୍ ପିନ୍ଧିନଥିଲା, ବଟ୍ ତା ପାଖରେ ହେଲମେଟ୍ ଥିଲା ବୋଲି ସେ ତାକୁ ଛାଡ଼ିଦେଲା। ଏଠି ବହୁତ ରେଷ୍ଟ୍ରିକ୍ସନ୍ ବ୍ରୋ। ଜୋରସେ ବର୍ଷା ହେଉଛି, ବଟ୍ କ୍ୟାମେରାରେ ତ କିଛି ବି ଜଣାପଡ଼ୁନି। ବଢ଼ିଆ ଦେଖିପାରୁଛନ୍ତି, ଜଙ୍ଗଲ ହେଇଛି, କୋଉ ଗଛଟେ ଜାଣି। ଏଠି ପୁଣି ପାହାଡ଼ି ଭାଲୁ, ପାହାଡ଼ି ବାଘ ସବୁ କିଛି ଆଭେଲେବୁଲ୍। ତ ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚି ଯାଇଛି ଯେଉଁ ଜାଗାକୁ ଆପଣମାନଙ୍କୁ କହୁଥିଲି, ମାନେ ଆଗକୁ ଗଲେ ଦେଖିବେ। ଆଣ୍ଡ ସେଇ ଜାଗାର ନାଁ ସହିତ ମୋର ବହୁତ ବଡ଼ କନେକ୍ସନ୍ ଅଛି। ସୋ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ କିଛି ଦେଖିବାକୁ ଚାହୁଁଛି। ଗାଇସ୍, କେତେ ପାଖରେ କହିଲେ ବାଦଲ ଅଛି, ପୁରା ପାଖରେ, ପୁରା ପାଖରେ। Let's go, ଯିବା ଚାଲନ୍ତୁ ସେ ଜାଗାକୁ। This is the place name, Manu Mandir, Manu temple, Manu connection.
शॉल देखना भैया, बाकी में 100 रुपए से स्टार्टिंग शॉल मिलेगा घर पे गिफ्ट करने के लिए।
मैं आता हूँ। देख लो गाइस, ये है मनु टेम्पल। इधर पास में शॉप है। मंदिर के अंदर नहीं जाते हैं? किस तरफ से? ओपन है ना? ओपन है ना जी? Thank you. ये है मंदिर। लोकेशन देखिए गाइस, कितना मस्त प्लेस है। ବହୁତ ହି ବଢ଼ିଆ ଲାଗୁଛି ୟାର। ବର୍ଷା ହେଉଛି, ଆଉ କ'ଣ କରିବା? ମଝିରେ ମଝିରେ ବର୍ଷା ହେଉଛି, ପୁରା ଅବାଗିଆ ଲାଗୁଛି। ମନ୍ଦିର, ମନୁ ମନ୍ଦିର। ତ ମୁଁ ଠାକୁରଙ୍କୁ ଦେଖା କରିକି ଆସେ, ଦେନ୍ କଥାବାର୍ତ୍ତା ହେବା। ମୁଁ ମନ୍ଦିର ଭିତରେ ଅଛି, ବଟ୍ ମୁଁ ଜାଣିନି ଏଠି ମନ୍ଦିର ଭିତରେ ଭିଡ଼ିଓ ବନାଉଛନ୍ତି ନା ନାହିଁ। ବଟ୍ ମୁଁ ଭିଡ଼ିଓ ବନାଉଛି। ପ୍ରୋବ୍ଲେମ୍ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, ଦେଖାଯାଉ। ଇଏ ହେଉଛନ୍ତି ମା ମନୁ, ମା ମନୁ ଠାକୁରାଣୀ। ଆଣ୍ଡ ଦେଖିପାରୁଥିବେ ଗଣେଶ, କାର୍ତ୍ତିକେୟ, ସରି, କାର୍ତ୍ତିକେୟ, ଗଣେଶ, ଜୟ ବଜରଙ୍ଗବଲି ଆଣ୍ଡ ଆଦିପୁରୁଷ ରାମ ହେଉଛନ୍ତି ମା କାଳୀ, my favourite god, and maybe ମା ଦୁର୍ଗା, ମା ଦୁର୍ଗା ଆଣ୍ଡ ଶ୍ରୀକୃଷ୍ଣ। ରାଧେ ରାଧେ, ଓମ୍ ନମଃ ଶିବାୟ। ଗାଇଜ୍, ମୁଁ ଯାହା ବନେଇବା କଥା ବନେଇଥିଲି। ଏବେ ମୁଁ ଏଠୁ ଭିତରର ବ୍ଲଗ୍ଟା ଏଣ୍ଡ କରିଦେଉଛି, ବାହାରେ ଗଲେ କଥା ହେବା। ଗାଇଜ୍, ମୁଁ ଏଠି ମନୁ ମନ୍ଦିର ଆସିଥିଲି ଆଣ୍ଡ ସେଠି ଦେଖିଲି ଗୋଟେ ବହୁତ ହି ବଢ଼ିଆ ସପ୍। ଯଦି ଆପଣମାନେ ମାନେ ଆଫୋର୍ଡେବଲ୍ ବଜେଟ୍ରେ କିଛି କିଣିବା ପାଇଁ ଚାହୁଁଛନ୍ତି, ଦେନ୍ ଏଠି ଗୋଟେ ବହୁତ ହି ବଢ଼ିଆ ସପ୍ ଅଛି। ମୁଁ ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ମାନେ ବହୁତ ହି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଘର ଜିନିଷଠୁ ଆରମ୍ଭ କରିକି ଅର୍ଣ୍ଣାମେଣ୍ଟସ୍, ଇୟରିଙ୍ଗସ୍, ଏଭ୍ରିଥିଙ୍ଗ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ଜିନିଷ ଗୁଡ଼ାକ। ଗର୍ଲସ ମାନଙ୍କର ସବୁଠୁ ମୋଷ୍ଟଲି ଫେଭରେଟ୍ ଜିନିଷ ଇୟରିଙ୍ଗସ୍। ମାନେ ଏଠି ଯାହା ବି ଇୟରିଙ୍ଗସ୍ ଅଛି, ଓନ୍ଲି 50 ଆଣ୍ଡ 100। ତା ଭିତରୁ ବି ସେମାନେ ଡିସକାଉଣ୍ଟ କରୁଛନ୍ତି, ମାନେ 80, 40 ଏଇଭଳିଆ ଡିସକାଉଣ୍ଟ କରୁଛନ୍ତି। ବହୁତ ହି ଭଲ ଲାଗିଲା, ତ ମୁଁ ବି ସେମିତି କିଛି ନେଇଯାଇଛି ମନୀଷା ପାଇଁ। ଆପଣମାନଙ୍କୁ ତାର ଗୋଟେ ବ୍ଲଗ୍ ଦେଖେଇବି ଭୁବନେଶ୍ୱର ପହଞ୍ଚିଲା ପରେ। ଦେନ୍ ଏଠି ସବୁ ଅଛି କ୍ୟାଣ୍ଡେଲ୍ ବଗେରା, ବହୁତ ହି ମସ୍ତ ମସ୍ତ ରୋଜ୍ ୱାଟର୍, ପୁରା ପିଓର ଆଣ୍ଡ ଫାଇନ୍। ପୁରା ମାନେ କ'ଣ କହିବି, ପୁରା ପିଓର। କିଛି ବି ଏଠି ମାନେ ଏଠିକାର ଗୋଟେ ରୁଲ୍ ଅଛି କି ଏଠି କୌଣସି ଜିନିଷ ଭେଜାଲ ବିକିପାରିବେନି। ତ ଏଠି ପୁରା ପିଓର ପିଓର ରୋଜ୍ ୱାଟର୍। ଆଣ୍ଡ ଏପଟେ ଏଠି ସବୁ ଘର ଜିନିଷ ଅଛି, ଘର ଜିନିଷ। ଏଠି ବ୍ୟାଙ୍ଗଲ୍ସ ଅଛି, ଇୟରିଂ, ଚାବି ଇୟରିଂ, ସରି, ଚାବି ରିଙ୍ଗସ୍ ଗୁଡ଼ାକ ଅଛି ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖିପାରୁଥିବେ। କାଠର ସବୁ ଜିନିଷ ବି ଭଲ ଭଲ ଜିନିଷ ଅଛି। ମୋତେ ବହୁତ ହି ବଢ଼ିଆ ଲାଗିଲା। ଏଠି କିଛିଟା ଜିନିଷ ନେଲି ମନୀଷା ପାଇଁ ଆଣ୍ଡ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ସିଓର ଆସିବେ ଯେତେବେଳେ ବି ଏ ଜାଗାକୁ ବୁଲିବା ପାଇଁ, ଠିକ୍ ମନୁ ମନ୍ଦିର ତା ଫ୍ରଣ୍ଟରେ ହିଁ ଏଇଟା ଅଛି। ଆପଣମାନେ ସିଓର କିଣିବେ ଆଣ୍ଡ ମାନେ ମୋ କଥା ଆପଣମାନଙ୍କୁ ଲିଟରାଲି ବହୁତ ହି ହେଲ୍ପ କରିବ। ସିଓର ଆପଣମାନେ ଆସନ୍ତୁ ବୁଲିବା ପାଇଁ ଏଠିକି। ସାଙ୍ଗମାନେ, ଏଇଟା ବି ଗୋଟେ ଭ୍ୟୁ ପଏଣ୍ଟ ମୋନାଲିର। ତ ଦେଖିପାରୁଥିବେ କେତେ ବଢ଼ିଆ, ଏପଟେ ବି ସବୁ ଭ୍ୟୁ ଦେଖାଯାଉଛି ଆଣ୍ଡ ଏପଟେ ବି ସବୁ ଦେଖାଯାଉଛି। ବହୁତ ହି ବଢ଼ିଆ ଲୋକେସନ୍ ବି ଏଇଟା, ମାନେ ଫଟୋ ସୁଟ୍ ଆଣ୍ଡ ଭିଡ଼ିଓ ଫିଡ଼ିଓ ପାଇଁ ବହୁତ ହି ମସ୍ତ ଲୋକେସନ୍, ଦେଖିପାରୁଥିବେ। ଆଉ ଏଠି ଗୋଟେ ନଦୀଟେ ଯାଇଛି। ଭାଇ, ନଦୀ ପାଣି ମୁଁ ଟିକେ ଜଷ୍ଟ ଟଚ୍ କଲି, ମାନେ ପୁରା ଯେମିତି କହିବ କି ପୁରା ଆଉ ଟିକେ ପରେ ବରଫ ହେଇଯିବ। ପୁରା ହାତ ପୁରା ଚିଲ୍ଡ ହେଇଗଲା, ପୁରା ସାଙ୍ଘାତିକ ସାଙ୍ଘାତିକ ଚିଲ୍ଡ ପାଣି। ଗାଇସ୍, ଫାଇନାଲି ରୁମ୍କୁ ପଳେଇ ଆସିଲି। ଟିକେ ଟାୟାର୍ଡ଼ ହେଇଯାଇଛି। ତ ଗାଇସ୍, ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଦେଖିବା, ଯଦି ଆଉ ଟିକେ ପରେ ମୁଁ କୁଆଡ଼େ ବୁଲିବାକୁ ଗଲି, ସିଓର ଆଣିବି ବ୍ଲଗ୍। ବଟ୍ ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବହୁତ ହି ବଢ଼ିଆ ବଢ଼ିଆ ଜାଗା ବୁଲିଲେ ଆଜି। ନେକ୍ସଟ ଡେ, ଡେ 2 ଦେଖିବା କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛେ। Let's see. ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍କୁ। ମୁଁ ରହୁଛି। Love you, love you, love you. Tata guys, bye.